ପୁଅମାନଙ୍କର ଯୁଦ୍ଧ କୌଶଳ ଅଭ୍ୟାସ କରିବାର ଏକ ସ୍ଥଳ। ସେତେବେଳେ 28 ବର୍ଷ ନହେଲେ ଓଡ଼ିଶାର ବା କଳିଙ୍ଗର ସୈନ୍ୟବାହିନୀରେ ଯୋଗ ଦେବା ନିଷେଧ ଥିଲା। କିନ୍ତୁ ପାଇକ ପୁଅମାନଙ୍କ ରକ୍ତ ଏତେ ତେଜିଆନ ଥିଲା, ଏତେ ଗରିଆନ ଥିଲା ଯେ ବିନା ଯୁଦ୍ଧରେ ପାଇକ ପୁଅ ରହିପାରେ ନା। ସେଥିପାଇଁ ପାଇକ ପରିବାରରେ ଯଦି ଗୋଟିଏ ଶିଶୁ ଜନ୍ମ ହୁଏ, ତାର ହେତୁ ପାଇବା ଦିନଠୁ ତା ହାତରେ ଖଣ୍ଡା ଏବଂ ବର୍ଚ୍ଛା ବାଡ଼ି ମଧ୍ୟ ଧରେଇ ଦିଆଯାଏ। କିଭଳି ଭାବେ ଦେଶ ମାତୃକାର ରକ୍ଷା ପାଇଁ ସେ ନିଜର ଜୀବନକୁ ପଣବଦ୍ଧ କରିବ, ଚୁକ୍ତିବଦ୍ଧ କରିବ, ତାର ଏକ ଅନନ୍ୟ ନିଦର୍ଶନ ଏ ପାଇକ ପୁଅର ଗର୍ବ, ଏ ପାଇକ ପୁଅର ଗୌରବ, ଏ ପାଇକ ପୁଅର ସମ୍ମାନ ଏ ଖଣ୍ଡା। ଅସି ଚାଳନାରେ ପାଇକ ପୁଅ ଏତେ ଦୃଢ଼ ଥିଲା ଯେ ବ୍ରିଟିଶ ମାନଙ୍କର ଗୁଳିଗୋଳା ମଧ୍ୟ ତା ଭିତରେ ପ୍ରବେଶ କରିପାରେ ନାହିଁ। ଏହି ଅସି ଚାଳନାର ଏକ ଦୃଶ୍ୟ। ଏବଂ ପାଇକ ପୁଅ ସବୁବେଳେ ତାର ଜୋଶ ସହିତ ହୋସକୁ ମଧ୍ୟ ସମ୍ଭାଳିକି ରଖେ। ତାର କାରଣ, ଯଦି ଶତ୍ରୁ ତା ଆଗରେ ମଥାନତ କରେ, ତାହେଲେ କିଭଳି ଭାବେ ତାର ତୀକ୍ଷ୍ଣ ତରବାରୀକୁ ସେ ନିଜର ନିୟନ୍ତ୍ରଣ ରଖିପାରିବ, କଦଳୀ କଟା ତାର ଏକ ଅନନ୍ୟ ଅଭ୍ୟାସ। ବଜ୍ର ଠାରୁ ଶକ୍ତ ଥିଲା ଏ ପାଇକ ପୁଅ। ତାର ଅଭ୍ୟାସ ପାଇଁ ଯେତେବେଳେ ପାଇକ ପୁଅ ବି କେବେ ବନ୍ଦୀ ହୁଏ, ଛୋଟିଆ ରାସ୍ତା ମଧ୍ୟ ଦେଇ କିଭଳି ଭାବେ ସେ ତାର ନିଜର ରାସ୍ତାକୁ ବିସ୍ତାର କରିବ ଏବଂ ଶତ୍ରୁ କବଳରୁ ନିଜକୁ ରକ୍ଷା କରିବ, ତାର ଏକ ଅନନ୍ୟ ଅଭ୍ୟାସ ଥିଲା ଗଳିବାଡ଼ି। ତାର ପ୍ରଦର୍ଶନ ମଞ୍ଚ ଉପରେ ଯଦି ପାଇକ ପୁଅକୁ ଗୋଟେ ଛୋଟ ବି ଜାଗା ମିଳେ, ସେ କିଭଳି ଭାବେ ନିଜକୁ ରକ୍ଷା କରିବ ଏବଂ ସେ ଜାଗାରୁ ବାହାରି ଆସିବ, এই ବାଡ଼ିଗଳା ତାର ଏକ ଅଭ୍ୟାସ। ଦର୍ଶକ ବନ୍ଧୁ, ଗୋଟେ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ, ଉତ୍ସାହିତ କରନ୍ତୁ ଏ ପାଇକ ପୁଅମାନଙ୍କୁ, ଯେଉଁମାନେ ସେଇ ବଂଶର ଦାୟାଦ ହିସାବରେ ଏ ପାଇକ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଜୀବନ୍ତ ରଖିବାରେ ସହାୟକ ପନ୍ଥୀ ହୋଇ ରହିଛନ୍ତି। ପାଗଳ ପ୍ରାୟ ପାଇକ ପୁଅ ଛୁଟାଇବାକୁ ରକତ ସୁଅ ସଜାଏ ହତିଆର, ଜୀବନ ବାଜି ରଖିଛି ଆଜି ତୋଳିଛି ତଲୁଆର। ଏ ପାଇକ ପୁଅ ସବୁବେଳେ ନିଜକୁ ପ୍ରସ୍ତୁତ କରି ରଖିଥିଲା କିଭଳି ଭାବେ ନିଜର ଶତ୍ରୁ କବଳରୁ ନିଜ ମାଟିକୁ ଚଖେଇବ ସେ ପାଇକ ପୁଅ ଶତ୍ରୁର ରକ୍ତକୁ ନେଇ। ଚକ୍ରବନାଟି ପାଇକ ଆଖଡ଼ାର ଏକ ଅନନ୍ୟ ଅଭ୍ୟାସ, ଯାହାଦ୍ୱାରା ପାଇକ ପୁଅ ତାର କାନ୍ଧଠାରୁ ହସ୍ତ ପର୍ଯ୍ୟନ୍ତ ସବୁକୁ ବଳିଷ୍ଠ ରଖିପାରେ।
ପୁଅର ଢାଲ ତରବାରୀ କଳଙ୍କି ଲାଗିବ ନାହିଁ। ଏବେ ବି ଜାଗିଛି ଖୋର୍ଦ୍ଧା ପାଇକ, ତାର ମୁକ୍ତି ସଙ୍ଗୀତ ଗାଇ, ତାର ମୁକ୍ତି ସଙ୍ଗୀତ ଗାଇ। ଇଏ ସେଇ ଲାଲ ମାଟି, ଯୋଉ ମାଟିକୁ ଚୁପୁଡ଼ି ଦେଲେ ରକ୍ତ ନିଗିଡ଼ି ଯାଏ, ଯୋଉମାନଙ୍କର ତ୍ୟାଗ ଓ ବଳିଦାନ ଦିନେ ମାଟି ମାର ସ୍ୱାଭିମାନକୁ ଫେରେଇ ଆଣିଥିଲା। ବର୍ଚ୍ଛାରେ କରି ବୈରୀ ଚର୍ଚ୍ଚା, ଦେଖାଇ ଦେଲାରେ ପାଇକ ବଚା। ଜନମ ମାଟିର ଅପମାନ ଆଗେ ଜୀବନ ଆମର ନୁହେଁ ରେ ବଡ଼। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼।